ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ବିଧାନସଭାରେ ନିଯୁକ୍ତି ବିତର୍କ। ମନ୍ତ୍ରୀ କହିଲେ, 5 ବର୍ଷରେ 1.5 ଲକ୍ଷ ସରକାରୀ ଚାକିରି ପାଇଁ ପ୍ରକ୍ରିୟା ଆରମ୍ଭ। ନିଯୁକ୍ତିରେ ସ୍ୱଚ୍ଛତା ଆଣିବାକୁ ଅଣାଯିବ ଆଇନ, ବିରୋଧୀଙ୍କ କାଉଣ୍ଟର। ଇଭି ପ୍ଲାଣ୍ଟ ପାଇଁ କାହିଁକି ମୁହଁ ଫେରାଇ ନେଲା ଜେଏସ୍ଡବ୍ଲ୍ୟୁ, ସରକାର ଦିଅନ୍ତୁ ସ୍ପଷ୍ଟୀକରଣ। ଥମୁନି ରେଭେନ୍ସା ବିବାଦ, ବିରୋଧୀ ଶାସକ ମୁହାଁମୁହିଁ। ବିଜେଡି କହିଲା, ଓଡ଼ିଶାର ବିକାଶ ପାଇଁ ବହୁତ କିଛି କରିଛନ୍ତି, କେବଳ ନଅଙ୍କ ଦୁର୍ଭିକ୍ଷ ସହ ଯୋଡ଼ା ନଯାଉ ନା। କେନ୍ଦ୍ରମନ୍ତ୍ରୀଙ୍କ ସପକ୍ଷରେ ବିଜେପିର ଯୁକ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ, ବିତର୍କ ବନ୍ଦ ହେବା ଦରକାର। ନିର୍ମାଣ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦୁର୍ଘଟଣାଜନିତ ମୃତ୍ୟୁରେ ବଢ଼ିଲା ଅନୁକମ୍ପା ରାଶି। 4 ଲକ୍ଷରୁ 6 ଲକ୍ଷକୁ ବଢ଼ିଲା ସହାୟତା ରାଶି। ସ୍ୱାଭାବିକ ମୃତ୍ୟୁ ହେଲେ ପରିବାରକୁ ମିଳିବ 3 ଲକ୍ଷ, ପୂର୍ବରୁ ମିଳୁଥିଲା 2 ଲକ୍ଷ ଟଙ୍କା। ସୁନା କିଣୁଥିଲେ ସାବଧାନ, ହଲମାର୍କ ଏବଂ ଓଜନରେ ଗ୍ରାହକମାନଙ୍କୁ ଠକୁଛନ୍ତି ଦୋକାନୀ। ବିଧାନସଭାରେ ବିଭାଗୀୟ ମନ୍ତ୍ରୀ କହିଲେ, କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଠକେଇ। ଗତ 5 ମାସରେ 116 ବ୍ୟବସାୟୀଙ୍କ ନାଁରେ ହୋଇଛି ମାମଲା। କେମିତି ଟ୍ରାଙ୍କୁଲାଇଜ ହେଲେ ବିରାସାଲ ଫରେଷ୍ଟର, ସତ କହିଲେ ପିସିସିଏଫ୍। ଭାଲୁକୁ ଦ୍ୱିତୀୟ ଥର ଟ୍ରାଙ୍କୁଲାଇଜ ବେଳେ ହେଲା ଲକ୍ଷ୍ୟଭ୍ରଷ୍ଟ। ପାଖରେ ଥିବା ଫରେଷ୍ଟରଙ୍କୁ ଲାଗିଲା ନିଷେଧକ ଗୁଳି। ସେପଟେ ଏସ୍ସିବି ଡାକ୍ତର କହିଲେ, ଏବେ ବିପଦ ମୁକ୍ତ ଫରେଷ୍ଟରଙ୍କ ଅବସ୍ଥା। ବନ୍ୟା ପରେ ସାମ୍ନାକୁ ଆସୁଛି କ୍ଷୟକ୍ଷତିର ଚିତ୍ର। ମାଲକାନଗିରି ଜିଲ୍ଲାର ଚାରୋଟି ବ୍ଲକର 12 ପଞ୍ଚାୟତ ପ୍ରଭାବିତ। ପୋଟେରୁ ଏବଂ ବଣ୍ଡା ଘାଟିରେ ମାଟିରେ ମିଶିଛି ଅନେକ ଘର। ବିପନ୍ନଙ୍କ ଆଖିରେ ଲୁହ। ଅଙ୍ଗନବାଡି, ସ୍କୁଲ ବୁଲି ଦେଖିଲେ ଆରଡିସି।
ହେଡଲାଇନ୍ସ।